ତୋ ବୋହୂକୁ ମୁଁ ବ୍ରତ କରିବାକୁ କହିଥିଲି, ସେ ମୋ କଥା ଅନୁସାରେ ବ୍ରତକୁ ପାଳନ କରିଛି ତ?
ମା, ମୁଁ ତ ତାକୁ କହିଥିଲି, ହେଲେ ସେ ବ୍ରତ କରୁଛି କି ନ କରୁଛି ସେ କଥା ମା ମୁଁ କହିପାରିବିନି।
ଓହୋ ସାନବୋହୂ, କ'ଣ ହେଇଛି ନ ହେଇଛି ସେସବୁ କଥା ଭୁଲିଯା। ଆରେ ଯେତେବେଳେ ମା ଆସିଛନ୍ତି ଆମ ଦ୍ୱାରକୁ, ସେ ଯୋଉ ଉପାୟ ବତାଉଛନ୍ତି ସେ ଅନୁସାରେ ତମେ କାମ କର।
ଜୀବନ ଚାଲିଯିବ ମାନେ ତୋ ପୁଅର ଜୀବନ ଚାଲିଯିବ।
କ'ଣ ହେଲା? ବିପଦ, ଜୀବନ ଚାଲିଯିବ? ସାନ ବୋହୂ, ମା ଏମିତି କାହିଁ କହୁଛନ୍ତି? ତାମାନେ କ'ଣ ଆମ ମାନସ ପ୍ରତି ବିପଦ ଅଛି?
ମୋ କଥା ଉପରେ ଯଦି ବିଶ୍ୱାସ ନାହିଁ ତାହେଲେ ଯୁକ୍ତି କରିକି କିଛି ବି ଲାଭ ନାହିଁ। ଆଉ ଯଦି ମୋ କଥା ଉପରେ ବିଶ୍ୱାସ ଅଛି ତାହେଲେ ଉପାୟ ବି ନିଶ୍ଚିତ ଅଛି। ସେ ସାବିତ୍ରୀ ପରି ସତୀ ଲକ୍ଷ୍ମୀ ଝିଅ ତମମାନଙ୍କ ସାମ୍ନାରେ ଠିଆ ହେଇଛି। ଜୟ ମା ହିଡ଼ିମ୍ବା। ଏଇ କନ୍ୟା ଯାହା ସହିତ ତୋ ପୁଅର ବାହାଘର ହେଲେ ତା ଜାତକର ସବୁ ଦୋଷ ଦୂର ହେଇଯିବ।
ଶୀତଲ? ତାମାନେ ଆମ ଶୀତଲ ସହିତ ମାନସର ବାହାଘର ହବ?
ହଁ, ଯାହା ମତେ ମା ହିଡ଼ିମ୍ବା ନିର୍ଦ୍ଦେଶ ଦେଲେ ମୁଁ ସେୟା କହିଲି। ଜୟ ମା ହିଡ଼ିମ୍ବା। ମୁଁ ଏଥର ଆସୁଛି।
ମା, ଆପଣ ଦକ୍ଷିଣା ନେବେନି?
ନାଇଁ, ମୁଁ କାହା ଗୃହରୁ କିଛି ବି ଦକ୍ଷିଣା ନିଏନି। ଜୟ ମା ହିଡ଼ିମ୍ବା।
ତାହେଲେ ମୁଁ ଟିକେ ମାଙ୍କୁ ବାହାରେ ଛାଡ଼ି ଦେଇକି ଆସୁଛି।
ହଁ, ଯା ଯା।
ମା, ଯା, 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 ଯା।
ମା, ତମେ ଜମା ଡରନି, ମୋର କିଛି ବି ହବନି।
ମନ, ତୁ ମତେ ଯେତେ ସହଜରେ ଡରକୁ ଭୁଲିବା ପାଇଁ କହୁଛୁ, ମୁଁ ସେତେ ସହଜରେ ଡରକୁ ଭୁଲି ପାରିବିନି ରେ ବାବା। ହେ ମା ଶୀତଲ, ମା ଲୋ, ତୁ ଦୟାକରି ମୋ ଧନକୁ ଟିକେ ବଞ୍ଚେଇ ଦେ ମା।
ମା, ତମେ ଏସବୁ କ'ଣ କହୁଛ? ତମ ମୁଣ୍ଡ ଖରାପ ହେଇଗଲାଣି କି? ଭାଇ ଅଲରେଡି ମ୍ୟାରେଡ୍, ଆଉ ଭାଉଜ ଥାଉ ଥାଉ ସେ ଶୀତଲକୁ କେମିତି ବାହା ହେଇପାରିବ?
ଯେତେ ସବୁ ଓଲଟା ଓ ଅବାସ୍ତବ କଥା ଏଇ ଘରେ।
ଅବାସ୍ତବ? କି ଅବାସ୍ତବ? ତମେ ମାନେ ଏମିତି ବ୍ୟବହାର କରୁଛ ଯେମିତି ମଧୁ ଏ ଘରେ କିଛି ଖରାପ କାମ କରିନି। ଯେତେ ସବୁ ଅଜବ କଥା ସେ ସବୁ ଆମରି ଘରେ ହିଁ ହେଇଛି। ଏ ଘରର ପରିସ୍ଥିତି ଯଦି ଆଜି ଏମିତି ହେଇଛି କେବଳ ସେଇ ମଧୁ ପାଇଁ। ଛି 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 ଛି। ମୁଁ କହିଦଉଛି, ମୁଁ ଆଜି କିଛି କଥା ଶୁଣିବିନି, କାହାରି କଥା ଶୁଣିବିନି। ମୁଁ ସମସ୍ତଙ୍କୁ କହିଦଉଛି, ମୋ ମନୁର ବାହାଘର ସୀତୁ ସାଙ୍ଗରେ ହବ ମାନେ ହବ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି, ହେଲା? କାରଣ ଏଇଟା ହଉଛି ମୋ ମନୁର ଭବିଷ୍ୟତ କଥା, ମୋ ମନୁର ଜୀବନ କଥା।
ତୁ ଏସବୁ କ'ଣ କହୁଛୁ? ତୋର ମୁଣ୍ଡ କିଛି କାମ କରୁଛୁ ନା ନାଇଁ? ହଁ, କ'ଣ କହୁଛୁ ତୁ?
ଶୁଣ ସୁଲେଖା, ଏଇଟା ହେଉଛି ଆମ ମାନସର ଜୀବନର କଥା। ତେଣୁ ମୁଁ ତମକୁ କହୁଛି, ଏତେ ବଡ଼ ନିଷ୍ପତ୍ତି ଏତେ ଶୀଘ୍ର ନିଅନି।
ହେ ଭଗବାନ, ଏଠି ଏସବୁ କ'ଣ ଚାଲିଛି? ନା ନା, ମତେ ଏସବୁ କଥା ଜଲ୍ଦି ଭାଉଜଙ୍କୁ କହିବାକୁ ପଡ଼ିବ। ଓହୋ, ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ଓହୋ ମା, ମୁଁ ତମକୁ କେତେ ଥର କହିବି ଏସବୁ କଥା କୁହନି ବୋଲି। ମୋର ଅଫିସ୍ ଟାଇମ୍ ହେଲାଣି, ମୁଁ ଯାଉଛି ଅଫିସ୍ ବାହାରିବି।
ଧନ, ଧନ ଶୁଣ ମୋ କଥା। ଧନ, ଧନ, ଧନ ଶୁଣ ବା। ଏ ଧନ, ଏଇଲୋ ଦେଖ, ମୋ ଧନ ନ ଶୁଣିକି ପଳେଇଗଲା। ଭାଇ, ଭାଇ, ଆପଣ ତ ମୋ କଥାରେ ବିଶ୍ୱାସ କରୁଛନ୍ତି ନା? କୁହନ୍ତୁ, କୁହନ୍ତୁ ଭାଇ।
ସେଇଟା ତ ଚିନ୍ତାର କଥା। ଜଣେ ଏତେ ବଡ଼ ମହାଯୋଗିନୀ ତାଙ୍କ ନିଜ ଆଡ଼ୁ ଆମ ଘରକୁ ଆସି ଏତେ ବଡ଼ କଥା ଜଣେଇ ଦେଇଗଲେ।
ପୁଣି ଏତେ ବଡ଼ ବିପଦ କଥା, ତାକୁ କ'ଣ ଆମେ ହାଲକାରେ ନେଇପାରିବା? କିଛି ତ ଗୋଟେ କରିବାକୁ ପଡ଼ିବ।
ଭାଇ, ତାହେଲେ ଆମେ କି ଉପାୟ କରିବା?
ଶୁଣ ସୁଲେଖା, ମୋ କଥା ମନ ଦେଇକି ଶୁଣ। ଏ ବିଷୟରେ ଏ ଘରେ ଆଉ ଆଲୋଚନା ହବନି, ମୁଁ କହିଦେଲି।
ଭାଇ, ସତ କହିବାକୁ ଗଲେ ଏ ସାଧିକାଙ୍କୁ ମୋତେ କାହିଁ ଠିକ୍ଠାକ୍ ଲାଗୁନି। ବହୁତ ଡାଉଟ୍ ହେଉଛି ତାଙ୍କ ଉପରେ। ଜଣେ ସାଧିକା ହିଡ଼ିମାଙ୍କ ନାଁ ଧରି ଭବିଷ୍ୟତ କଥା କହିଦେବ? ସବୁ ମିଛ, ସବୁ ମିଛ ଏଗୁଡ଼ା ସବୁ। ଆଚ୍ଛା ଭାଇ, ଜାଣି ଶୁଣିକି ଆମ ସହିତ ମଜାମସ୍ତି କରୁନାହାନ୍ତି ତ?
କଥା ସରିଲା। ଏବେ ୟାଙ୍କର ଏଇ ଧରପଗଡ଼ ଆରମ୍ଭ ହେବା ପୂର୍ବରୁ ମୁଁ ଏଇ ଆଲୋଚନାକୁ ଏଇଠି ବନ୍ଦ କରିଦେଉଛି, ନହେଲେ ବହୁତ ବଡ଼ ଅସୁବିଧା ହବ।
ଯଦି ମୋ ମନୁର କିଛି ହେଇଯିବ ନା, ମୁଁ ସତ କହୁଛି, ମୁଁ ମରିଯିବି। ମୁଁ ଜମା ବଞ୍ଚିକି ରହିପାରିବିନି।
ଛି ସୁଲେଖା, ତୁ ମା ହେଇକିରି ଏମିତି କାଳ କଥା କେମିତି କହିପାରୁଛୁ? ଆମେ ଦୁଇ ଜଣ ମା ମିଶି ମାନସର ଲମ୍ବା ଆୟୁ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ତୁ ଦେଖିବୁ, ତାର କିଛି ବି ହବନି, କିଛି ହବନି ତାର।
ଓହୋ ଭାଉଜ, ତମେ ବି।
ଧେତ୍, ଏତେ କଥା ଭାବିବା ଠିକ୍ ନୁହଁ। ମୁଇଁ ଟିକେ ଆଗରୁ ଖୁସି ହଉଥିଲି, ହେଲେ ଏବେ ମୋ ବାହାଘର ହବ କି ନାହିଁ ମୁଁ ନିଜେ ବି ବୁଝିପାରୁନି। ମୋ ଭାଗ୍ୟ ହିଁ ଖରାପ।
ଅଳ୍ପ ଆୟୁ, ମୃତ୍ୟୁ ଯୋଗ। ତୋ ପୁଅକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ। ଏଇ କନ୍ୟା ଯାହା ସହିତ ତୋ ପୁଅର ବାହାଘର ହେଲେ ତା ଜାତକର ସବୁ ଦୋଷ ଦୂର ହେଇଯିବ।
ଏସବୁ କଥା ମଧୁକୁ ଫୋନ୍ କରି ଜଣେଇଦେଲେ ଠିକ୍ ହେବ। ନାଇଁ ନାଇଁ, ଫୋନ୍ କରିବା ଠିକ୍ ହେବନି। ମଧୁ ବିଚାରୀ, ତାଙ୍କ ମୁଡ଼୍ ଏବେ ଭଲ ନଥିବ। ଅଫିସ୍ କଥାକୁ ନେଇ ସେ ବହୁତ ଟେନସନ୍ ଅଛନ୍ତି। ଅଯଥାରେ ତାଙ୍କୁ ଟେନସନ୍ ଦେବା ଠିକ୍ ହେବନି। ବରଂ ସବୁଯାକ ଟେନସନ୍ ମୁଁ ନିଜେ ହ୍ୟାଣ୍ଡେଲ୍ କରିବି।
କ'ଣ କିରେ ହିରୋ, ଏଠି ଠିଆ ହେଇକି ମଧୁ ଭାଉଜଙ୍କ କଥା ଭାବୁଛୁ ନା? ଶୁଣୁ ଧନମଣି, ମୁଁ ଠିକ୍ ଜାଣିଛି ତୁ ମଧୁ ଭାଉଜଙ୍କ କଥା ହିଁ ଭାବୁଥିବୁ। ମତେ କିଛି ନ ଲୁଚେଇକି ସବୁ ସତ କଥା କହ। ଆଉ ଗୋଟେ କଥା ଶୁଣୁ, ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମଧୁ ଭାଉଜଙ୍କୁ ତାଙ୍କ ଅଫିସରେ ହାକୁଟି ଆସୁଥିବ, ମାନେ ହିଚକି।
ଆରେ, ଏମିତି କ'ଣ ହାକୁଡ଼ି ହେଉଛି?
ରୂପାଲି, ବହୁତ ପାଣି ପିଇଲିଣି, କିନ୍ତୁ ଏ ହେକୁଟି ବନ୍ଦ ହବାର ନାଁ ହିଁ ଧରୁନି।
ତୁ ଗୋଟେ କାମ କର, ଚିନି ଖାଇଦେ, ହାକୁଡ଼ି ବନ୍ଦ ହେଇଯିବ।
ଚିନି?
ରହ, ମୁଁ ନେଇକି ଆସୁଛି। ନେ, ଚିନି ଖା। ଗୋଟେ ଉପାୟ ଅଛି। ଉପରକୁ ଦେଖ।
ଉପରକୁ?
ଆରେ ଚାହାଁ ନା ଉପରକୁ, ଛାତକୁ ଦେଖ। ଦେଖ, ଇଏ ବି କାମ କରୁନି। ଆଚ୍ଛା, ତୁ ଆଉ ଗୋଟେ କାମ କରିପାରିବୁ? ତୁ ଗୋଟେ ଏମିତି ଲୋକର ନାଁ ନେ ଯେ ତୋତେ ଏଇ ଟାଇମ୍ରେ ସବୁଠୁ ଅଧିକା ମିସ୍ କରିଥିବ। ଦେଖିବୁ, ହାକୁଡ଼ି ଭଲ ହେଇଯିବ।
ମତେ ଏଇ ଟାଇମ୍ରେ କିଏ ସବୁଠୁ ଅଧିକା ମନେ ପକଉଛି? ହଁ, ମା।
ମା ନୁହେଁ, ବାବା। ଅକି? ଓ ଗଡ୍, ମୁଁ ଏବେ ଆଉ କାହା କଥା କହିବି? ତୋ ପାଖରେ ଲାଷ୍ଟ ଚାନ୍ସ ଅଛି, ଭାବେ କିଏ ହେଇଥିବ। ଭଲ କି ଭାବ, ଭଲ କି ଭାବ। ମାନସ। ତମେ କହିବାକୁ ଚାହୁଁଛ ଯେ ମଧୁ ଭରଦ୍ୱାଜକୁ କଷ୍ଟ ହେଲେ ମାନସ ଭରଦ୍ୱାଜକୁ ବି କଷ୍ଟ।
ମଧୁ, ମୁଁ ତୁମକୁ ଯିବା ପାଇଁ ମନା କରିଥିଲି, କାହିଁକିନା ମୁଁ ଚାହୁଁନଥିଲି ତମେ ମୋତେ ଛାଡ଼ିକି ଦୂରକୁ ଯାଅ। ମୁଁ ଚାହୁଁଥିଲି ତମେ ସବୁବେଳେ ମୋ ପାଖରେ ରୁହ।
ଓହୋ, ବାବୁଙ୍କର ତାହେଲେ ମ୍ୟାଡାମଙ୍କ କଥା ଭାବି ଭାବି ସେପଟେ ହାଲତ ଖରାପ। ଚୁପ୍ କର, ଦେବି ଯେ ଗୋଟେ। ଆରେ ମୁଁ ମିଛ କହୁନି, ଦେଖିଲୁ ତୋ ହାକୁଡ଼ି ବନ୍ଦ ହେଇଗଲା ନା? ଏ ତ ବହୁତ ଭଲ କଥା। ଦେବନାରାୟଣ ଭରଦ୍ୱାଜଙ୍କ ବଂଶଧର ତତେ ଏତେ ଭଲ ପାଉଛନ୍ତି, ଲାଗୁଛି ଯେମିତି ଇତିହାସରେ ତୋ ନାଁ ବି ଲେଖା ହବ। ରୂପାଲି, ତୁ ବି ନା।
ୱାଓ, କି ସୁନ୍ଦର ହେଇଛି।
ଭାରତୀ ଲୋ, ଆମକୁ କ'ଣ କରିବାକୁ ହବ ସେ ସବୁ ମୁଁ ଭାବି ସାରିଛି। ଶୁଣ, ଏ ହାରଟା ତୁ ସୀତୁକୁ ପିନ୍ଧେଇ ଦେବୁ ଆଜି ସନ୍ଧ୍ୟାବେଳେ, ହେଲା?
ଖୁଡ଼ି, ପ୍ଲାନ୍ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଘରେ କେହି କିଛି ଜାଣିନାହାନ୍ତି ତ?
ଆଲୋ ନାହିଁ ବା, କେହି କିଛି ଜାଣିନାହାନ୍ତି। ସବୁ କିଛି ଭଲରେ ଚାଲିଛି। ସବୁ ସେଇ ମୋ ମା କଟକ ଚଣ୍ଡୀଙ୍କ କୃପା। ଜୟ ମା କଟକ ଚଣ୍ଡୀ ମା ଲୋ।
କିନ୍ତୁ ମୋ ମନରେ ଗୋଟେ ଡର ଅଛି, ମାନସ କ'ଣ କହିବେ, ଆଉ ଆମେ ମାନସକୁ ଏ ବାହାଘର ପାଇଁ କେମିତି ରାଜି କରେଇବା?
ହେଲେ ଦେଖାଯିବ। ଶୁଣ, ମୁଁ ଆଜି ମନକୁ କହିଛି ସନ୍ଧ୍ୟାବେଳେ ଶୀଘ୍ର ପଳେଇ ଆସିବ।
ଏ ସମୟରେ ପୁଣି କିଏ ଆସିଥିବ?
ମୁଁ ଯାଇକି ଦେଖେ। କିଏ ଡାକୁଛ ବା?
ଖୁଡ଼ି, ମୁଁ ସ୍ୱୟଂ।
ଆ ବାବା ଆ।
ତମେ ତ ପୁରାପୁରି ମତେ ଡରେଇ ଦେଇଥିଲ।
ଆରେ ଏବେ ଡରିବାର ସମୟ ନୁହଁ, ଏବେ ତ ଖାଲି ଆକ୍ସନ ଦେଖେଇବାର ଟାଇମ୍। ଖୁଡ଼ି, ମୁଁ ସବୁ କିଛି ସେଟ୍ କରିଦେଇଛି, ତମେ ଖାଲି ମାନସକୁ ଠିକ୍ ଟାଇମ୍ରେ ମନ୍ଦିରରେ ପହଞ୍ଚେଇଦେବ।
ହଁ,
କାହିଁକିନା ମନ୍ଦିରରେ ପହଞ୍ଚେଇବା ଦାୟିତ୍ୱଟା ହେଉଛି ତମର।
ମୁଁ ଜାଣିଛି ମତେ କ'ଣ କରିବାକୁ ପଡ଼ିବ। ମୁଁ ଶୀତଲା ଆଉ ଭାରତୀକୁ ସବୁ ବୁଝେଇ ସାରିଛି, ତୁ ଜମା ଟେନସନ ହନା ବା।
ବାহ ଖୁଡ଼ି, ତମକୁ ମାନିବାକୁ ପଡ଼ିବ। ଆଚ୍ଛା ଭାରତୀ, ତମକୁ କିନ୍ତୁ ସେଇ ମାତାଜୀ ଗେଟଅପ୍ରେ ରହିବାକୁ ପଡ଼ିବ, ହେଲା? ବୁଝିଲ ତ?
ଆରେ ରୁହ ରୁହ ରୁହ, ତମମାନେ କିଏ ମଧୁ କଥା ଭାବିଛ ନା ନାହିଁ? ଯଦି ସେ ସେଇଠି ଆସିକି ପହଞ୍ଚିଯାଏ ତାହେଲେ?
ଆସୁ, ଅସୁବିଧା କ'ଣ? ମଧୁ ଆସିବ ଆଉ ଆସିକି ସାମ୍ନାରେ ଦେଖିବ ମାନସ ବର ବେଶରେ ବେଦୀ ଉପରେ ବସିଛି। ବାସ୍, ଜୋର କା ଝଟକା ଲାଗିବ। ବିଚାରୀ ବିଚାରୀ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ମାନସକୁ ଡିଭୋର୍ସ ଦେବା କଥା କହିବ ଆଉ ତା ଲାଇଫରୁ ସବୁଦିନ ପାଇଁ ଚାଲିଯିବ।
ଭଲ ହବ ଲୋ, ସେ ଅଲକ୍ଷଣୀଟା ସବୁଦିନ ପାଇଁ ମୋ ଧନ ଜୀବନରୁ ହଟିଯିବ, ମୋ ଧନର କଲ୍ୟାଣ ହବ।
ଖୁଡ଼ି, ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଆମେ ସମସ୍ତେ ଅଛୁ ନା, ଆମେ ସବୁ କିଛି ସମ୍ଭାଳି ନେବୁ। ସୀତୁ, ମୋ ଭଉଣୀଟା କେତେ ସୁନ୍ଦର ଦେଖାଯାଉଛି।
ଏସବୁ କି ଡ୍ରାମା ଚାଲିଛି? ଆଉ ମା ବି ଏମାନଙ୍କ ସାଙ୍ଗରେ ମିଶି। ଭାଇର ଜୀବନ ପ୍ରତି ବିପଦ ଅଛି ଶୁଣି ବୋଧେ ସତରେ ମାଙ୍କ ମୁଣ୍ଡଟା ଖରାପ ହେଇଯାଇଛି। ନା ନା, ମୋତେ ଏସବୁ କଥା ସାଙ୍ଗେ ସାଙ୍ଗେ ଭାଉଜଙ୍କୁ କହିବାକୁ ପଡ଼ିବ।
ହଁ ଶ୍ରୁତି, କୁହ।
ହ୍ୟାଲୋ ଭାଉଜ, ଭାଉଜ, ତମେ ଅଫିସରୁ ଟିକେ ଜଲ୍ଦି ଘରକୁ ଫେରି ଆସ, କାହିଁକିନା ଘରେ ତମ ଏଗେନଷ୍ଟରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି।
କ'ଣ ଷଡ଼ଯନ୍ତ୍ର?
ଓ ଭାଉଜ, ମୁଁ ଏସବୁ କଥା ଏବେ ଫୋନ୍ କଲେ କହିପାରିବିନି। ଗୋଟେ କାମ କରୁଛି, ମୁଁ ତମକୁ ସବୁ କଥା ମେସେଜ କରିଦେଉଛି। ହେଲେ ଶୁଣ, ତମେ ଲେଟ୍ ନ କରିକି ଶୀଘ୍ର ଘରକୁ ଫେରି ଆସ। ରଖୁଛି, ବାଏ।
ଶ୍ରୁତି,
ଆରେ କ'ଣ ହେଲା?
ମୁଁ ବୁଝିପାରୁନି ରୂପାଲି, ମୋ ସହିତ ଏମିତି କ'ଣ ପାଇଁ ହେଉଛି? ମୁଁ ଏବେ କ'ଣ କରିବି? ଜଗା ଭାଇ, କିଛି ତ ରାସ୍ତା ଦେଖା, ନହେଲେ ଆଜି ମୁଁ ବହୁତ ହଇରାଣରେ ପଡ଼ିବି।
ମଧୁ, ତୁ ବ୍ୟସ୍ତ ହୋନା, ମୁଣ୍ଡ ଥଣ୍ଡା କରିକି ଚା ପି।
ଜୟ ଜଗନ୍ନାଥ। କିଏ ଅଛ? ଓହ, କି ଗରମ, କି ଗୁଳୁଗୁଳି। ପାଣି, କିଏ ଅଛ? ପାଣି।
ଏଇ ନିଅନ୍ତୁ ବାବା ପାଣି।
ଭଗବାନ ତୋର ମଙ୍ଗଳ କରନ୍ତୁ, ସବୁ ଦୁଃଖ କଷ୍ଟ ତୋର ଦୂର ହେଇଯାଉ। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ଭାଙ୍ଗି ପଡ଼ିବୁନି ରେ ମା। ସବୁବେଳେ ଧୈର୍ଯ୍ୟ ଧରି ଈଶ୍ୱରଙ୍କୁ ଡାକିବୁ, ଦେଖିବୁ ତୋର ସବୁ ଦୁଃଖ କଷ୍ଟ ସେଇ ଭଗବାନ ନେଇଯିବେ। କାରଣ ସେହି ଈଶ୍ୱର, ସେହି ହରି, ସେହି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା ଏମିତି କଥା କହିକି ଚାଲିଗଲେ। ଜଗା ଭାଇ, ଏବେ ମୁଁ କ'ଣ କରିବି?
ତୋର ସର୍ବନାଶ ହବ। ତା ସ୍ୱାମୀର ବହୁତ ଶୀଘ୍ର ମୃତ୍ୟୁ ହବାକୁ ଯାଉଛି। ଗୋଟେ ବର୍ଷ ପର୍ଯ୍ୟନ୍ତ ତାଠୁ ଦୂରେଇକି ରହିବୁ।
ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ଭାଙ୍ଗି ପଡ଼ିବୁନି ରେ ମା। ସବୁବେଳେ ଧୈର୍ଯ୍ୟ ଧରି ଈଶ୍ୱରଙ୍କୁ ଡାକିବୁ, ଦେଖିବୁ ତୋର ସବୁ ଦୁଃଖ କଷ୍ଟ ସେଇ ଭଗବାନ ନେଇଯିବେ।
ବୁଝିଲୁ ରୂପାଲି, ସେଇ ମାତାଜୀ ମୋ ପରିବାର ଆଉ ମୋ ଜୀବନକୁ ନଷ୍ଟ କରିବା ପାଇଁ ବସିଛି। ମୋତେ ଯେମିତି ହେଲେ ବି ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ହଁ, ମୋତେ ଏ କାମ ଶୀଘ୍ର କରିବାକୁ ପଡ଼ିବ, ନହେଲେ।
ମଧୁ, ତୁ ଏସବୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ହଠାତ୍ ଏ ମାତାଜୀ ଏଠିକି କୋଉଠିକି ଆସିଲେ?
ଜାଣିନି ରୂପାଲି, କିନ୍ତୁ ମୋତେ ସେମିତି କିଛି ଗୋଟେ ଫିଲ୍ ହେଲା। ତୁ ବିଶ୍ୱାସ କର କି ନ କର, ମୋତେ ଏମିତି ଲାଗିଲା ଯେମିତି ସେ ସାଧୁ ବାବା କିଛି ନ କହିବି ମୋତେ ସବୁ କିଛି କହିକି ଚାଲିଗଲେ।
ତାହେଲେ ଆମେ ଏବେ କ'ଣ କରିବା?
ଯାହା ବି ହେଇଯାଉ, ମୋତେ ଏବେ ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ବୁଝିଲୁ ରୂପାଲି, ମୋ ମନ କହୁଛି ସେମାନେ ନିଶ୍ଚୟ ମାନସକୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ନାଇଁ ରୂପାଲି, ମୋତେ କିଛି ଠିକ୍ ଲାଗୁନି। ମୋତେ ହିଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଜଗା ଭାଇ, ମୁଁ ଏମିତି କିଛି ବି ହେବା ପାଇଁ ଦେବିନି ଯାହାଦ୍ୱାରା ଏ ମଧୁର ସଂସାର ନଷ୍ଟ ହେଇଯିବ। ତୁ କିଛି ଗୋଟେ ଚମତ୍କାର କର, ଯେମିତି ସେ ମାତାଜୀର ସବୁ ଖେଳ ଆଜି ଶେଷ ହେଇଯିବ।
ହେ ପ୍ରଭୁ, ମୋ ଧନକୁ ଭଲରେ ରଖ ପ୍ରଭୁ, ମୋ ଧନକୁ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ, ମୋ ଧନକୁ ଭଲରେ ରଖ।
ମା, କ'ଣ ହେଇଛି ମୋତେ ଟିକେ କହିବ କି? ମୋତେ ସଡନଲି ଅଫିସରୁ କ'ଣ ପାଇଁ ଏଠିକି ଡକେଇଲ? ଆଉ ତମେ ମନ୍ଦିର କ'ଣ ପାଇଁ ଆସିଛ?
ଧନ, ମୁଁ ତୋତେ ସବୁ କଥା କହିବି, ସବୁ କଥା ବୁଝେଇ କହିବି। ତୁ ଆଗ ଆ ମୋ ସାଙ୍ଗରେ, ଆସୁନୁ, ତୁ ଆସେ ମୋ ସାଙ୍ଗରେ, ଆ ବା, ଆସେ ଆସେ, ଚାଲ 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 ଚାଲ। ଶୁଣୁ ଧନ, ସେ କଥା କ'ଣ କି, ସକାଳେ ଯୋଉ ଯୋଗିନୀ ମା ଆସି ଭବିଷ୍ୟବାଣୀ କହିକି ଗଲେ, ସେ କଥା ଶୁଣିଲା ପରଠୁ ମୋ ମନ କାହିଁ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି ଲୋ। ମୋ ମନ କୋଉଠି ବି ଲାଗୁନି। ଧନ, ଧନ, ମୁଁ ତୋତେ ଯାହା କହିବାକୁ ଚାହୁଁଛି ତୁ ବୁଝିପାରୁଛୁ ନା ଧନ? ବୁଝିପାରୁଛୁ ନା ତୁ?
ମା, ତମେ ମୋ କଥାକୁ ନେଇ ଏତେ ଡରୁଛ କ'ଣ ପାଇଁ? ମୁଁ ସେତେବେଳେ ଗୋଟେ କଥା କହିଥିଲି ନା, ଏବେ ବି ସେ ଗୋଟେ କଥା ହିଁ କହୁଛି। ତମେ ସେ କଥାକୁ ଏତେ ସିରିୟସଲି ନିଅନି।
ମୁଁ କ'ଣ କହୁଥିଲି କି ଧନ, ତୁ ଏ କଥାକୁ ଏତେ ସହଜରେ କହିପାରୁଛୁ, ହେଲେ ମୁଁ ଏ କଥାକୁ ଏତେ ସହଜରେ ହଜମ କରିପାରୁନି ଧନ।
ଆଚ୍ଛା ହଉ, ଛାଡ଼ ସେସବୁ କଥା। ମା, ତମେ ମୋତେ ଆଗେ କୁହ, ତମେ ଏଠିକି କ'ଣ ପାଇଁ ଆସିଛ? ମା, ତମେ ଏଠିକି ପୂଜା ପାଠ କରିବା ପାଇଁ ଆସିଛ ନା?
ମୁଁ କ'ଣ କହୁଥିଲି କି ଧନ, ଘର ଲୋକମାନେ କେହି ବି ମୋ କଷ୍ଟକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ନା ତୋ ବାବା ନା ତୋ ଜେଜେମା। ହେଲେ ମନୁ, ତୁ ଆଖି ବୁଜିକି ମୋ କଥାକୁ ବିଶ୍ୱାସ କରିପାରିବୁନି? ହଁ, କରିପାରିବୁ ନା?
ମା, ତମେ ଏସବୁ କଥା କ'ଣ ପାଇଁ କହୁଛ? ତମେ କ'ଣ ଚାହୁଁଛ ସେ କଥା ମୋତେ କୁହ।
ଧନ, ଧନ, ତୁ ମତେ ଆଗ କଥା ଦେ, ମୁଁ ତତେ ଯାହା କହିବି ତୁ ମୋ କଥାକୁ ମାନିବୁ। ଅନ୍ତତଃ ମୋ ମନର ଶାନ୍ତି ପାଇଁ ତ ମତେ କଥା ଦେ। ଧନ, ମୁଁ ଯୋଗିନୀ ମାକୁ ପୁଣି ଥରେ ନିରାକରଣର ଉପାୟ ପଚାରିଥିଲି, ସେ ମତେ ସେଇ ଗୋଟିଏ କଥା କହିଲେ। ଶୁଣ ଧନ, ଥରେ ଭାବ ତ, ଜଣେ ଏଡ଼େ ବଡ଼ ସିଦ୍ଧ ମାତା, ସେ ବାରମ୍ବାର ଗୋଟେ କଥା ଆମକୁ ସତର୍କ କରିଦେବାକୁ ଚାହୁଁଛନ୍ତି। ତୁ କହ, ଆମେ କେମିତି ତାଙ୍କ କଥା ମାନିବାନି ଯେ? ମନୁ, ମୁଁ ଭଗବାନଙ୍କ ସାମ୍ନାରେ ଛିଡ଼ା ହେଇକି କହୁଛି, ତୁ ଯଦି ଆଜି ମୋ କଥା ନ ମାନିବୁ ତାହେଲେ ତୋ ମା ଆଜି ମରିଯିବ।